ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ଫୁଲକୋବି ଚପ୍। ଆମେ ନେଇଛୁ ଦୁଇଟି ଫୁଲକୋବି, ନେଇଛୁ 200 ଗ୍ରାମ ବେସନ, ନେଇଛୁ କିଛି ଲୁଣ, ନେଇଛୁ ଆମେ କିଛି ରସୁଣ, ନେଇଛୁ ଦୁଇଟି ପିଆଜ, କିଛି ନେଇଛୁ ଅଦା, ନେଇଛୁ କିଛି କାଶ୍ମୀର ଲଙ୍କାଗୁଣ୍ଡ। ସର୍ବପ୍ରଥମେ ପିଆଜ, ଅଦା, ରସୁଣକୁ ଆମେ ବାଟି ନେବା, ପେଷ୍ଟ କରିନେବା। ତାପରେ କୋବିଟିକି ଭଲ ଭାବରେ ଆମେ କାଟି ନେବା। ତାପରେ ଆମେ ଫୁଲକୋବି ଚପ୍ ପ୍ରସ୍ତୁତି ଆରମ୍ଭ କରିବା। ଆଡ଼୍ କରିବା ଗୋଟିଏ ଚାମଚ ଲୁଣ। କାଟିକି ରଖିଥିବା ଫୁଲକୋବିଟିକି ଆମେ ଦେଇଦେବା। କୋବିଟିକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଫୁଟେଇ ନେଇଛୁ। ଆପଣ ଗରମ ପାଣିରେ ଫୁଟେଇ ନେବେ। ଆମେ କୋବିଟିକି ଛାଣି ନେବା। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆମେ ଆଡ଼୍ କରିବା 200 ଗ୍ରାମ ବେସନ। ଚପଟି କରିବା ପାଇଁ ବେସନ ଟିକେ ସର୍ବପ୍ରଥମ ଆମେ ଫେଣ୍ଟି ନେବା। ଆମେ ଆଡ଼୍ କରିବା କିଛି ପାଣି। ଭଲ ଭାବରେ ହାତ ସାହାଯ୍ୟରେ ଆମେ ଗୋଳେଇ ନେବା। ଦେଖନ୍ତୁ, ବେସନ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଅଳ୍ପ କିଛି ପାଣି ଆମେ ଆଡ଼୍ କରିବା। ଆଡ଼୍ କରିବା ଗୋଟିଏ ଚାମଚ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଡ଼୍ କରିବା ଗୋଟିଏ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଗୋଟିଏ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କଲେ। ଆଡ଼୍ କରିବା ଗୋଟିଏ ଚାମଚ କଞ୍ଚା ଲଙ୍କା ବଟା। ବାଟିକି ରଖିଥିବା ଦୁଇଟି ପିଆଜକୁ ଆମେ ପେଷ୍ଟ କରି ନେଇଛୁ, ଆମେ ଆଡ଼୍ କରିବା। ବାଟିକି ରଖିଥିବା ରସୁଣ ପେଷ୍ଟକୁ ଆଡ଼୍ କରିବା। ବାଟିକି ରଖିଥିବା ଅଦା ପେଷ୍ଟକୁ ଆମେ ଆଡ଼୍ କରିବା। ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଆମେ ଚାମଚ ସାହାଯ୍ୟରେ ଆମେ ଭଲ ଭାବରେ ବେସନ ଟିକେ ମିଶାଇ ନେଇଛୁ। ତେଲଟି ଆମର ଗରମ ହେଲାଣି, ଆମେ କୋବିଟିକି ଛାଣି ନେବା। ଦେଖନ୍ତୁ ଆପଣ, ଏଇଭଳି ଭାବରେ। ଫୁଲକୋବି ଚପ୍ ଟିକେ ଆମେ ଓଲଟେଇ ନେବା। ଭାଜି ହେଇଗଲାଣି, ଆମେ କଡ଼େଇରୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର କୋବି ଚପଟି ପ୍ରସ୍ତୁତ ହୋଇଯାଇଛି। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ଅବଶିଷ୍ଟ କୋବିକି ଆମେ ଦେଇଦେବା ଛାଣିବା ପାଇଁ ତେଲରେ। ଫୁଲକୋବି ଚପ୍ ଟିକେ ଆମେ ଓଲଟେଇ ନେବା। ଭାଜି ହେଇଗଲାଣି, ଆମେ କଡ଼େଇରୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର କୋବି ଚପଟି ପ୍ରସ୍ତୁତ ହୋଇଯାଇଛି। ଆମେ ଅଲଗା ଏକ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହୋଇଯାଇଛି କୋବି ଚପ୍। ଦେଖନ୍ତୁ କେତେ ସୁନ୍ଦର ଆମର କୋବି ଚପଟି ହେଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣ ଘରେ ତିଆରି କରିବେ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ପୁଣି ଦେଖାହେବ ଆଗାମୀ ନୂଆ ନୂଆ ରେସିପି ସହିତ। ନମସ୍କାର।